Soumya.
Hello.
Hello Soumya, good morning.
କ'ଣ ଗୁଡ୍ ମର୍ଣ୍ଣିଂ? ତମେ କ'ଣ ଜାଣିନ ମୋତେ ସକାଳୁ ଉଠିବା ଜମାରୁ ପସନ୍ଦ ନୁହଁ? ତା ଛଡ଼ା ସକାଳୁ ଉଠିଲେ ମୋ ମୁଣ୍ଡ ବିନ୍ଧେ।
ଆରେ ସୌମ୍ୟା, I am sorry, ମୁଁ ସତରେ ଜାଣିନଥିଲି। ତମେ ତାହେଲେ ଶୋଇପଡ଼।
ନାଇଁ, it's all right. ଏମିତିରେ ବି ଆଜି ଜାଗର ଆଉ ମୁଁ ବ୍ରତ ରଖିଛି, ତ ମୋତେ ଜଲ୍ଦି ଉଠିବାର ଥିଲା। ଭଲ ହେଲା ତମେ ମୋତେ ଉଠେଇଦେଲ।
ସତରେ? ତମେ ତାହେଲେ ମନ୍ଦିର ଯିବ? ମୁଁ ଯିବି ତମ ସହିତ?
ନା ନା, ତମେ ମୋ ଚିନ୍ତା କରନି, ରାଜ ଆସିବେ, ସିଏ ମୋତେ ମନ୍ଦିର ନେଇଯିବେ।
କ'ଣ କହିଲ ସୌମ୍ୟା? କିଏ ତମକୁ ନେବାକୁ ଆସିବେ?
ରାଜ ଆସିବେ, ମୋ ବୟଫ୍ରେଣ୍ଡ। ତମେ ତ ତାଙ୍କୁ ଦେଖିଛ ନା ସେଦିନ ଆମ ଘରେ? ତମର ମନେ ଅଛି ନା ଭୁଲିଗଲ?
ତମ ବୟଫ୍ରେଣ୍ଡ?
ହଁ ବଣ୍ଟି, ତମେ ତ ଏମିତି କହୁଛ ଯେମିତି ତମକୁ କିଛି ଜଣା ନାହିଁ।
ସୌମ୍ୟା, ମୁଁ ସତରେ ଜାଣିନଥିଲି। ମଲ୍ରେ ଦେଖା ହେବା ପରଠୁ ଆମେ କେତେ ମିଟ୍ କରିଛେ, ଏକାଠି କେତେ ଏନ୍ଜୟ କରିଛେ, ତେଣୁ ମୁଁ ଭାବୁଥିଲି।
କ'ଣ ଭାବୁଥିଲ? ତମେ ମୋ ବୟଫ୍ରେଣ୍ଡ ବୋଲି? ସତରେ ବଣ୍ଟି, ତମେ ବହୁତ ନିରୀହ। ତମେ ଏତେ ବୋକା। ଅବଶ୍ୟ ତମେ ବୋକା ହେବାଟା ମୋ ପାଇଁକି ବହୁତ ଭଲ। ତମକୁ ବ୍ୟବହାର କରିକିରି ମୁଁ ରାଜକୁ ଜେଲସ୍ କରିପାରିଲି ଆଉ ବାହାଘର ପାଇଁକି ଏତେ ଶୀଘ୍ର ମନେଇ ପାରିଲି।
ତାହେଲେ ମୁଁ ତମର କିଏ ସୌମ୍ୟା?
ତମେ ହଁ, ତମେ ମୋର ଗୋଟେ ବହୁତ ଭଲ ସାଙ୍ଗ। ହେଲେ ତମେ ଜାଣିଛ ବୟଫ୍ରେଣ୍ଡ ମାନେ କେମିତି ଥାନ୍ତି? ସେମାନେ ନା ଜେଲସ୍ ଫିଲ୍ କରନ୍ତି, ଠିକ୍ ଯେମିତି ରାଜ। ମୁଁ ଆଉ କାହା ସହିତ କଥା ହେଲେ ସେ ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି। So Bunty dear, please don't mind. ମୁଁ ଯଦି ତମ ସହିତ ନେକ୍ସଟ ଟାଇମ୍ କଥା ନ ହୁଏ କି ତମ କଲ୍ ରିସିଭ୍ ନ କରେ, ତମେ ମାଇଣ୍ଡ କରିବନି।
ତାମାନେ ତମେ କ'ଣ କହୁଛ, ମୁଁ ତମକୁ ଆଉ କଲ୍ କରିବିନି?
ୟେସ୍ ବଣ୍ଟି ଡିଅର୍, ତମେ ତ ଖୁବ୍ ଇଣ୍ଟେଲିଜେଣ୍ଟ, ତମେ ବୁଝିପାରୁଛ। ତା ଛଡ଼ା ଝଗଡ଼ା କରିବାକୁ ମୋତେ ଜମାରୁ ବି ଭଲ ଲାଗେନି, ଆଉ ଏଇ କଥାକୁ ନେଇକିନା ରାଜଙ୍କର ମୋର ଝଗଡ଼ା ହଉ ସେଟା ମୁଁ ଜମାରୁ ବି ଚାହେଁନା। ତମେ ତ ମୋ କଥା ବୁଝିପାରୁଛ ନା?
ହଉ, ଠିକ୍ ଅଛି ସୌମ୍ୟା, ବାଏ।
ଏ କି ଅପୂର୍ବ! କିଏ ତୁ?
ଆଜ୍ଞା, ମୁଁ ବୁଲବୁଲ। ଆପଣଙ୍କୁ ଚିହ୍ନି ପାରିଲିନି।
ଆରେ ଆରେ, ଓଲଟି ମତେ ପ୍ରଶ୍ନ ପଚାରୁଛି ଦେଖ। କଣ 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 କହିଲୁ? ଓ ବୁଲୁ ବୁଲୁ, ଓ ସେଇ ବୁଲୁ ବୁଲୁ। ନହେଲେ ଏମିତିକା କଥା କିଏ ପଚାରିବ? ଆରେ ତୁ ସେଇ ଗୁମାସ୍ତାର ଝିଅ ବୁଲୁ ବୁଲୁଟି?
ଆଜ୍ଞା।
ଆରେ ଆରେ ଆରେ, ଦେଖ ତାକୁ, କୁହା ନାହିଁ ବୋଲା ନାହିଁ, ଭିତରକୁ ପଶି ଯାଉଛି। ଆରେ ଏ ରହ ରହ। ହଁ, ଏଇଠି ଠିଆ, କାହାକୁ ନ କହି କହି ଭିତରକୁ ପଶି ଯାଉଛୁ। ନା, ହବନି, ଏମିତି ହବନି, କଦାପି ହବନି। ଏ ତମ ଭଳିଆ ଲୋକ ଏତେ ବଡ଼ ଘରେ, ନା ନା ନା, ହବନି। ଆଚ୍ଛା, ମୁଁ କ'ଣ କହୁଛି ବୁଝିପାରୁଛୁ ତ?
ନାଇଁ, ବୁଝିପାରିଲିନି। ମୋ ଭଳିଆ ମାନେ ମୁଁ କିଛି ବୁଝିପାରିଲିନି, ଆପଣ କ'ଣ କହୁଛନ୍ତି?
ଆରେ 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 ଆରେ, ଏତେ ଛୋଟ ମୁହଁରେ ବଡ଼ ବଡ଼ କଥା କହୁଛୁ। ଏଇଠି ଠିଆ ହ, ଏଇଠି ଠିଆ ହ, ମୁଁ ଯାହା କହିବି ଚୁପଚାପ ଶୁଣ। ମାଲିକ ଯେପର୍ଯ୍ୟନ୍ତ ନ କହିଛନ୍ତି ସେ ପର୍ଯ୍ୟନ୍ତ ଭିତରକୁ ଯିବୁନି। ହଁ, ବୁଝିଲୁ?
ହଁ।
ଦଶରହ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷତୋ ଶ୍ରୀନାଥ କରୁଣା ସ୍ଥିତିପତି ଯୋଗେଶ୍ୱର।
ମାମା, ଥାଳି ରେଡି।
ନଡ଼ିଆ, ଫୁଲ, ବେଲପତ୍ର, ଠିକ୍ ଅଛି।
ଆରେ ତମର ତ ଥାଳି ସବୁ ରେଡି ହେଇଗଲା, ହେଲେ ବୁଲବୁଲ କେତେବେଳେ ଆସିବ? ସିଏ ତ କାହିଁ ଏଯାଏଁ ଆସିଲାନି।
ହଁ ତ, ବୁଲବୁଲ ପହଞ୍ଚିଯିବା କଥା। ହଉ, ଆଗ ଆମର ସବୁ ସଜଡ଼ା ସଜଡ଼ି ସରୁ, ତାପରେ ଦେଖିବା।
ବଣ୍ଟି ବାବୁ, ବଣ୍ଟି ବାବୁ, ଆଜି ଜଳଖିଆ କ'ଣ ଖାଇବେ?
ନାଇଁ, ମୁଁ ଆଜି ଜଳଖିଆ କରିବିନି। ମୁଁ ଯାଉଛି ଟିକେ ଫ୍ରେଶ୍ ଏୟାରରେ ବୁଲି ଆସେ। ତମେ ଏଠି କ'ଣ କରୁଛ? ସେଦିନ ତମେ ମୋ ସହିତ ଏତେ ଝଗଡ଼ା କଲ, ଆଜି ପୁଣି ଆମ ଘରକୁ କାହିଁକି ଆସିଛ?
ବଣ୍ଟି ବାବୁ, ମୁଁ ଭାବିଥିଲି ମୁଁ ତମ ସହିତ କଥା ହେବିନି, ହେଲେ ତମେ ଯୋଉ ଭୁଲଭାଲ କଥା କହିଲ, ମୁଁ ଚୁପ୍ କେମିତି ରହିବି ଯେ? ଆଚ୍ଛା ଶୁଣ, ତମ ଘରେ ତମକୁ ଛାଡ଼ିକି ଆହୁରି ବି ଲୋକ ଅଛନ୍ତି, ମୁଁ ତାଙ୍କୁ ଦେଖା କରିବାକୁ ଆସିଛି।
ଶୁଣ, ମୋ ମୁଡ୍ ଅଲରେଡ଼ି ଖରାପ ଅଛି, ତମେ ମୋତେ ଏସବୁ ମିଛ କହି ଆଉ ଇରିଟେଟ୍ କରାଅନି।
ହଁ, ମିଛ? ମୁଁ ମିଛ କହୁଛି? ଏ ବୁଲବୁଲ ମିଛ କହିବ? ଆଚ୍ଛା, ତମେ ଯଦି ସବୁ ଜାଣିଛ ତାହେଲେ କହିଲ ମୁଁ ଏଠି କାହିଁକି ଆସିଛି?
ଖଣ୍ଡିଆରେ ଲୁଣ ମାରିବାକୁ, ଆଉ କ'ଣ?
କ'ଣ? ସେଇଟା ପୁଣି କ'ଣ?
କିଛି ନାହିଁ। ଯଦି ଆସିଛ କାହାକୁ ଦେଖା କରିବାକୁ, ତାହେଲେ ଏଠି କାହିଁକି ଛିଡ଼ା ହେଇଛ?
ସେଇଟା ମୁଁ ତମକୁ କାହିଁ କହିବି? ତା ଛଡ଼ା ଘରକୁ ଆସିଥିବା ଅତିଥିମାନଙ୍କ ସହିତ ଏମିତି ବ୍ୟବହାର କରନ୍ତିନି।
କରନ୍ତିନି? ତାହେଲେ ତମେ ସେଦିନ ମୋ ସହିତ ଏମିତି ବ୍ୟବହାର କାହିଁ କରିଥିଲ?
ହଁ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ହଁ ରାଶି,
ମୁଁ ବାହାରୁ ଖାଇବା ମଗେଇଛି।
ଅଫିସରେ ପହଞ୍ଚିଲା ପରେ ପ୍ୟାଣ୍ଟ୍ରିକୁ କହିବ ଆଣିକି ଦେବା ପାଇଁ। ଆରେ ହେଇ, ଭୁଲ ହେଇଗଲା। ମୋତେ ଆଉ ଟିକେ ସଫ୍ଟଲି କଥା ହେବାର ଥିଲା। ମୋ ଅପୋନେଣ୍ଟ ଯେତେବେଳେ ଏତେ ଇଣ୍ଟେଲିଜେଣ୍ଟ, ତ ମୋତେ ଆଉ ଟିକେ ଭଲ ଆକ୍ଟିଂ କରିବାକୁ ହେବ, ଯେମିତି ସେ କିଛି ନ ଜାଣିପାରେ। ରାଶି, ଗୋଟେ କାମ କର, ପ୍ୟାଣ୍ଟ୍ରିକୁ ଆଉ ଗୋଟେ ପ୍ଲେଟ୍ ଆଣିବ, ଆମେ ଦୁଇ ଜଣ ମିଶିକି ଖାଇବା। କ'ଣ ହେଲା, ହସୁଛ କ'ଣ ପାଇଁ?
ମୋ ଆଗରେ ଆକ୍ଟିଂ କଲେ ମୁଁ ଜାଣିଯାଏ ମିଷ୍ଟର ବୀରେନ ନାୟକ, ଆଉ ସେ ଯେତେ ଭଲ ଆକ୍ଟିଂ କରୁ, ଆଉ ତମେ ବହୁତ ଖରାପ ଆକ୍ଟିଂ କରୁଛ।
ଦେଖ ରାଶି, ମୁଁ ତମ ପ୍ରତି ସଫ୍ଟ ହେବାକୁ ଚେଷ୍ଟା କରୁଛି। ଯେହେତୁ ତମେ ମୋ ସ୍ତ୍ରୀ ହେବାକୁ ଚାହୁଁଛ, ସାଙ୍ଗ ହେଇ ଖାଇବାଟା ତ ସ୍ୱାଭାବିକ ନା?
ବଟ୍ ଆଜି ମୋର ଫାଷ୍ଟ ଟାଇମ୍।
What? ତମେ ବି?
What do you mean by ତମେ ବି? ମୁଁ ବି ଗୋଟେ ଝିଅ, ଆଉ ମୁଁ ବି ଗୋଟେ ଭଲ ହଜବେଣ୍ଡ ଚାହେଁ। ଅବଶ୍ୟ ମୁଁ ତାଙ୍କୁ ପାଇସାରିଛି, ଆଉ ସେଇଥିପାଇଁ ଭୋଳା ଶଙ୍କରଙ୍କୁ କୃତଜ୍ଞତା ଜଣାଇବା ପାଇଁ ମୁଁ ଆଜି ଫାଷ୍ଟିଂ କରିଛି। ଏବେ କିଛି ସିରିୟସ୍ ଟପିକରେ ଡିସ୍କସନ୍ କରିବା। ତମେ ଆମ ଏନଗେଜମେଣ୍ଟ ପାଇଁ କ'ଣ ପ୍ଲାନ୍ କରିଛ?
ନୋ ଏନଗେଜମେଣ୍ଟ, ସିଧା ମ୍ୟାରେଜ୍ କରିବା।
ବଟ୍ କେବେ?
ରଶ୍ମି, ମୋତେ ଟିକେ ଟାଇମ୍ ଦିଅ, ମୁଁ ମୋ ମମ୍ଙ୍କ ସହିତ କଥା ହେଉଛି।
ମା, ୟାଙ୍କୁ ଦେଖ ଆଉ ପଚାର, ଇଏ ମେନ୍ ଡୋର୍ ପାଖରେ ଠିଆ ହେଇ କ'ଣ କରୁଥିଲେ?
ବଡ଼ ମ୍ୟାଡ଼ାମ ନମସ୍କାର।
ନମସ୍କାର।
ବଡ଼ ବାବୁ ନମସ୍କାର।
ବୁଲବୁଲ, ଏବେ ତୋରି କଥା ହିଁ ପଡ଼ିଥିଲା।
ସିଏ ମେନ୍ ଡୋର୍ ପାଖରେ ଠିଆ ହେଇଥିଲା କାହିଁକି?
ମୁଁ କ'ଣ ଜାଣିବି, ତମେ ତାଙ୍କୁ ପଚାର।
ଆରେ, ତୁ ଏମିତି କ'ଣ କହୁଛୁ? ବୁଲବୁଲ, କ'ଣ ହେଇଛି ମା?
ବଡ଼ ମ୍ୟାଡ଼ାମ, ଆପଣଙ୍କ ସେ ନୂଆ ଚାକରାଣୀ କୁଆଡ଼େ ଗଲେ? ମତେ ସେଇ ହିଁ କହିଥିଲେ, ଯେତେବେଳେ ଯାଇକି ଭିତରକୁ ଡାକି ନାହାନ୍ତି ସେଇଠି ଠିଆ ହେବା ପାଇଁକି। ହେଇ ତ ସିଏ।
ଆରେ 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 ଆରେ, ଦେଖ, ମତେ ଚାକରାଣୀ ବୋଲି କହୁଛି। ମୁଁ ଚାକରାଣୀ? ହଁ।
ଆପଣ ହିଁ ତ ମତେ କହିଥିଲେ ମାଲିକ ଭିତରକୁ ନ ଡାକିବା ଯାଏ ବାହାରେ ଅପେକ୍ଷା କରିବୁ, କହିଥିଲେ କି ନାଇଁ?
ହଁ, କହିଥିଲି, ହେଲେ କଥାଟା ତୋ ପାଇଁ କହିଥିଲି, ମୋ ପାଇଁ ନୁହଁ। ଏମାନେ କାହିଁ ମୋର ମାଲିକ ହେବେ ଯେ? ମୁଁ ତ ଏଇ ଘରର ଲୋକ।
ଓହୋ, ସରି ମ୍ୟାଡ଼ାମ। ସେ କଥା କ'ଣ କି, ଆପଣଙ୍କ ଭଳିଆ ଘରେ କଥାବାର୍ତ୍ତା କେହି ବି କରନ୍ତିନି, ସେଇଥିପାଇଁ ମୁଁ ବୁଝିପାରିଲିନି, କାଳେ ଇଏ କିଏ ହେଇଥିବେ।
ନୂଆ ବୋହୂ, ତମେ ଯାହା କୁହ, ଏଇ ଝିଅଟା ନା ଭାରି ଗପୁଛି।
ହଁ ସାନ ଭାଉଜ, ଗପୁଛି ଯେ ହେଲେ ସତ କଥାଟା ବି କହୁଛି ନା।
ହଁ ହଁ ଝିଅ, ତୁ ମତେ ଅନି ମ୍ୟାଡମ ବୋଲି ଡାକିବୁ।
ଶୁଣ ସମସ୍ତେ, ଏବେ ଘରେ ପୂଜା କରିବା, ସନ୍ଧ୍ୟାବେଳେ ମନ୍ଦିର ଯିବା ଆଉ ଦୀପ ଜାଳିବା। ବଣ୍ଟି, ଏମାନଙ୍କୁ ତୁ ମନ୍ଦିର ନେଇକି ଯିବୁ, ଠିକ ଅଛି?
ମୁଁ କାହିଁକି ଯିବି?
ଆରେ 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 ଆରେ, କାହିଁକି ନା ଏ ଘରେ ତୁ ତ ଗୋଟେ ପୁରୁଷ ପିଲା, ଆଉ ଅନ୍ୟମାନେ ତ ସମସ୍ତେ ନିଜ ନିଜ କାମରେ ମାତିଛନ୍ତି। ଆଉ ୟାଙ୍କର ତ ପୁରା ପର କଟି ଯାଇଛି। ବିଚରା, ଇଏ କୋଉ କାମକୁ ନୁହଁ।
ଆପଣ ସେମିତି କାହିଁ କହୁଛନ୍ତି? କିଏ କହିଲା ବଡ଼ ବାବୁ କାମକୁ ନୁହେଁ? ଏଇ ଯୋଉ ଏତେ ବଡ଼ ଘର ଦେଖୁଛନ୍ତି, ଏ ବ୍ୟବସାୟ, ମତେ ବାପା ତ କୁହନ୍ତି କି ଏସବୁ ବଡ଼ ବାବୁ କରୁଛନ୍ତି। ଏବେ ସିନା ୟାଙ୍କ ଦେହ ଖରାପ, ଇଏ କିଛି କହିପାରୁନାହାନ୍ତି, ହେଲେ କିଏ ଜାଣେ, ଯଦି ଠାକୁର ଦୟା କରିବେ ତାହେଲେ ହୁଏତ କାଲି ସେ ପୁଣି ଠିକ ହେଇଯିବେ।
ଆରେ ଆରେ ଆରେ, ଇଏ ତ ଏମିତି କହୁଛି ଯେମିତି ଏ ଘରର ଇଏ କେହି ଜଣେ।